ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବର୍ଷା ଶୀତ ଝାଞ୍ଜି ଖରା ତାତି। 8 ଘଣ୍ଟା କାମ, 8 ଘଣ୍ଟା ବିଶ୍ରାମ ଆଉ 8 ଘଣ୍ଟା ମନୋରଞ୍ଜନ ଦାବିରେ ଆଜିକୁ 134 ବର୍ଷ ତଳେ ଆମେରିକାର ଚିକାଗୋ ସହରର ହେ ମାର୍କେଟ ଛକରେ ହୋଇଥିବା ଆନ୍ଦୋଳନ ବିଶ୍ୱର ଶ୍ରମିକ ଶ୍ରେଣୀର ଇତିହାସରେ ଏକ ମାଇଲ ଖୁଣ୍ଟ। ହଁ ଦର୍ଶକ ବନ୍ଧୁ, ସେଦିନ ନିଜର ନ୍ୟାୟସଙ୍ଗତ ଦାବି ନେଇ ଜମା ହୋଇଥିବା ହଜାର ହଜାର ଶ୍ରମିକଙ୍କର ଶାନ୍ତିପୂର୍ଣ୍ଣ ସମାବେଶ ଉପରେ ପୋଲିସ ଅତର୍କିତ ଗୁଳିଚାଳନା ଫଳରେ ବହୁ ଶ୍ରମିକ ମୃତାହତ ହୋଇଥିଲେ। ଗୁଳିକାଣ୍ଡ ଓ ତତ୍ପରବର୍ତ୍ତୀ ହିଂସାକାଣ୍ଡ ଘଟଣାର ଅନେକ ଶ୍ରମିକ ନେତାଙ୍କୁ ଗିରଫ କରାଯିବା ସହ ଚାରିଜଣ ଶ୍ରମିକ ନେତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। କିନ୍ତୁ ସେଦିନର ଚିକାଗୋର ଶ୍ରମିକଙ୍କର ବଳିଦାନଟି ବ୍ୟର୍ଥ ଯାଇନଥିଲା। ପୁଞ୍ଜିବାଦୀ ଶୋଷଣ ବିରୁଦ୍ଧରେ ପ୍ରଥମ ଥର ପାଇଁ ଶ୍ରମିକ ଶ୍ରେଣୀର ଏତେ ବଡ଼ ଲଢୁଆ ସଂଗଠନ ଏକରକମ ଆତଙ୍କ ଖେଳାଇଦେବା ସହ ଶ୍ରମିକ ଶ୍ରେଣୀକୁ ନିଜର ଅର୍ଥନୈତିକ ଓ ରାଜନୈତିକ ଅଧିକାର ପାଇଁ ଆଗକୁ ଲଢ଼େଇ କରିବା ଲାଗି ପ୍ରେରଣା ଦେଇଥିଲା। ଶ୍ରମିକଙ୍କ 8 ଘଣ୍ଟାର ଶ୍ରମ ଦିବସର ଦାବିକୁ ଶେଷରେ ପୁଞ୍ଜିପତି ଶ୍ରେଣୀ ମାନିବାକୁ ବାଧ୍ୟ ହୋଇଥିଲେ। ଭାରତ ସମେତ ବିଶ୍ୱର ସବୁ ଦେଶରେ ଏହା ଶ୍ରମିକଙ୍କର ଏକ ଆଇନ ସିଦ୍ଧ ଅଧିକାରରେ ପରିଣତ ହୋଇଥିଲା। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ସମ୍ମାନ ଦେବା ସହିତ ଶ୍ରମିକମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା ଉଦ୍ଦେଶ୍ୟରେ ଏହି ଦିନକୁ ପାଳନ କରାଯାଇଥାଏ, ଯାହାଦ୍ୱାରା ସମାଜରେ ଶ୍ରମିକମାନଙ୍କର ସ୍ଥିତି ମଜବୁତ ହୋଇପାରିବ। ଆମ ଦେଶରେ 1923 ମସିହାରୁ ଏହି ଦିବସ ପାଳନର ଧାରା ବଳବତ୍ତର ରହିଥିବା ବେଳେ ଏବେ ବିଶ୍ୱର ପ୍ରାୟ 160ରୁ ଅଧିକ ଦେଶରେ ଏହି ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବନିମ୍ନ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି। ଆଜିର ଏହି ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଶ୍ରମିକମାନଙ୍କୁ ଏହି ଭେଟି ଦେଇଛନ୍ତି। ଶ୍ରମିକଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 512 ଟଙ୍କା, କୁଶଳୀ ଶ୍ରମିକଙ୍କର 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କର 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ସମାଜ ପ୍ରତି ଶ୍ରମିକଙ୍କର ଅବଦାନ ଅତୁଳନୀୟ। Bureau report, live life Odia.